ବିଜୟା ଦଶମୀ ଅଧର୍ମ ଉପରେ ଧର୍ମର ବିଜୟର ଦିନ। ଏହି ଅବସରରେ ପରମ୍ପରା ଅନୁଯାୟୀ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ବର୍ଷକୁ 5 ଥର ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେଉଥିବା ବେଳେ ଦଶହରା ଦିନ ଏହାର ଅଧିକ ବିଶେଷତ୍ୱ ରହିଛି। ମହାପ୍ରଭୁଙ୍କୁ ଆୟୁଧ ଲାଗି କରାଯିବା ସହ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଦୁର୍ଗା ମାଧବଙ୍କ ସହ ରାମକୃଷ୍ଣ ଏବଂ ଅନ୍ୟାନ୍ୟ ଦେବଦେବୀ ପାଲିଙ୍କିରେ ବିଜେ କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠକୁ ଯାଇ ଦଶହରା ମେଳନ ପଡ଼ିଆରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ନୀତିକାନ୍ତି କରିଥାନ୍ତି।
ଆଜି ସୁନାବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, କୁଣ୍ଡଳ, ତାବିଜମାଳା, ହରିଡ଼ାମାଳା, ବିବିଧ ରତ୍ନ ଅଳଙ୍କାର ଦ୍ୱାରା, ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ମହାପ୍ରଭୁ ବିଭୂଷିତ ହୋଇ ବିରାଜମାନ କରିବେ। ମହାପ୍ରଭୁଙ୍କର ମାଜଣା ମଣ୍ଡପରେ ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ତାହା ଅଭିଷେକ କରାଯିବ, ଭୋଗ କରାଯିବ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ତିନି ମେଢ଼ା ପରିକ୍ରମା କରାଯାଇ ଆଜି ମହାପ୍ରଭୁ ଆୟୁଧ ଲାଗି ହେବେ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ତଡ଼କି ଲାଗି ହୋଇ ମହାପ୍ରଭୁ ଶୃଙ୍ଗାର ହେବେ।
ଜଗନ୍ନାଥଙ୍କର ବଡ଼ ଉତ୍ସବ ଦିନ, ଏଇନେ ଅବକାଶ ବଢ଼ିକିରି ମହାପ୍ରଭୁଙ୍କ ସୁନାବେଶ ଆୟୁଧ ଲାଗି ହେଇସାରିଲେ ମହାପ୍ରଭୁ ଆଜ୍ଞାମାଳ ପାରିକିରି ବାହାରିବେ। ରାମକୃଷ୍ଣ ବାହାରିବେ, ମଦନମୋହନ ବାହାରିବେ, ଦୁର୍ଗା ମାଧବ ବାହାରିବେ। ବାହାରିକି ଦଶହରା ପଦାକୁ ଯିବେ। ସେଠି ରାସ୍ତା ଉପରେ ବସି ଭୋଗ ବନ୍ଦାପନା, ଗୋଟେ କାଠର ମାଛ ହୋଇଥିବ, ମାଛକୁ ତୀର ମରିବ ଦଳ ବାହାରା ସେଠି କରିକି ଆଇଲେ ଏଠି ମାଧବ ରୁନ୍ଧା ହେଇକି ସିଂହାସନରେ ନାଗିଲେ ମା ଆସାନ ବଢ଼ିକି ନୀତି ଆରମ୍ଭ ହେବ।
ମହାପ୍ରଭୁଙ୍କର ସ୍ୱତନ୍ତ୍ର ଉତ୍ସବ ସତ୍ତ୍ୱେ କଟକଣା ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିବାରୁ ଦର୍ଶନରୁ ବଞ୍ଚିତ ଅଛନ୍ତି ଶ୍ରଦ୍ଧାଳୁ। ତେବେ ଆଜି ଦଶହରା ଥିବାରୁ ଦୂରଦୂରାନ୍ତରୁ ଶତାଧିକ ଶ୍ରଦ୍ଧାଳୁ ପୁରୀ ଆସି ନୀଳଚକ୍ର ଓ ପତିତ ପାବନଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିଛନ୍ତି।
ଆଜି ତ ଏଇ କୋଭିଡ଼ କଟକଣା ଯୋଗୁରୁ ଭକ୍ତମାନେ ଆଜି ପ୍ରଭୁଙ୍କୁ ଦର୍ଶନ କରିପାରିବେନି, ସବୁ ବନ୍ଦ ଅଛି। କିନ୍ତୁ ଏଇଠି ଆମେ ପ୍ରଭୁଙ୍କୁ ଥାଇକିରି ମାନେ ପ୍ରାର୍ଥନା କରିବା ଯେ ପ୍ରଭୁ ଆପଣ ଦୟା କରନ୍ତୁ, କୋଭିଡ଼ ଦୂର କରନ୍ତୁ, କଟକଣା ଦୂର କରନ୍ତୁ। ମା ହେଉଛନ୍ତି ସକଳ ଶକ୍ତିର ଆଧାର, ସବୁ ରୋଗରୁ ମୁକ୍ତ କରିବେ, ସଂସାରକୁ ସୁଖୀ ରଖିବେ।
हम लोग तो आए थे अंदर जाने के लिए ही, बट यहाँ आके पता चला बंद है, तो चूड़ा दर्शन किया, उसी में बहुत अच्छा लग रहा है। विश्व ब्रह्मांड के जो भगवान है वो जगन्नाथ या कृष्ण है, तो भगवान जी का दर्शन करने से ही सब देवी देवता सबका दर्शन हो जाता है, इसीलिए भगवान का दर्शन का अलग महत्व है।
ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଗୋସାଣୀ ମେଳଣକୁ ନଜରରେ ରଖି ଦିନ 12ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନକୁ ଅନୁମତି ମିଳିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।